ଜରିଆରେ ସଲଫରର ସନ୍ଧାନ ମିଳିଛି। ଏହାଛଡ଼ା ଆଲୁମିନିୟମ, କ୍ୟାଲସିୟମ, ଆଇରନ୍ ଏବଂ ଅନ୍ୟାନ୍ୟ ଯେଉଁ ଧାତବ ସବୁ ଅଛି, ସେସବୁର ସନ୍ଧାନ ମିଳିଛି, ଯେଉଁଥିରେ କି ହାଇଡ୍ରୋଜେନ ରହିଛି କି ନାହିଁ ତାର ସନ୍ଧାନ କିନ୍ତୁ ଚଳାଇଛି ପ୍ରଜ୍ଞାନ। ଧାତବ ଅମ୍ଳଜାନ ରହିଥିବା ନେଇକି ବି ସନ୍ଧାନ ମିଳିଛି। ପୁଣି ଥରେ କହି ରଖୁଛୁ, ସଲଫରର ସନ୍ଧାନ ମିଳିଛି LIBS, ଯାହା ପ୍ରଜ୍ଞାନ ରୋଭରରେ ଲାଗିଛି। ପ୍ରଜ୍ଞାନ ରୋଭରରେ ଯେଉଁ LIBS ଲାଗିଛି, ସେଇ ଜରିଆରେ ସଲଫରର ସନ୍ଧାନ ମିଳିଛି ଚନ୍ଦ୍ରପୃଷ୍ଠରେ। ଏହାଛଡ଼ା Aluminium, calcium, iron, chromium, titanium, magnesium, silicon ଭଳି ଖଣିଜ ପଦାର୍ଥ ମଧ୍ୟ ରହିଛି। ତେବେ ଏଥିସହ ଧାତବ ଅମ୍ଳଜାନ ରହିଥିବା ନେଇ ମଧ୍ୟ ସନ୍ଧାନ ମିଳିଛି। ହାଇଡ୍ରୋଜେନ ରହିଛି କି ନାହିଁ ତାର ସନ୍ଧାନ ଚଳାଇଛି ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ଏସବୁ ଖଣିଜ ପଦାର୍ଥ ରହିଥିବା ସନ୍ଧାନ ପାଇଛି ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ବର୍ତ୍ତମାନ ପ୍ରଜ୍ଞାନ ରୋଭର ତାର ସଠିକ କାମ କରୁଛି ଏବଂ ବିଗତ 6 ଦିନ ଭିତରେ ତଥ୍ୟ, ପ୍ରତ୍ୟେକଟି ତଥ୍ୟ ଇସ୍ରୋକୁ ପଠାଉଛି ଲ୍ୟାଣ୍ଡର ଏବଂ ଲ୍ୟାଣ୍ଡର ବିକ୍ରମ ଠାରୁ ସବୁ ତଥ୍ୟ ଆସିଲା ପରେ ତାକୁ ଡିକୋଡ କରାଯାଉଛି, ତଥ୍ୟଗୁଡ଼ିକୁ ବିଶ୍ଳେଷଣ କରାଯାଉଛି ଏବଂ ସେଇ କ୍ରମରେ ଯାହା ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି। ପୂର୍ବରୁ ତାପମାତ୍ରା ନେଇ ତଥ୍ୟ ଆସିଥିଲା ପ୍ରଜ୍ଞାନ ରୋଭରରୁ ଏବଂ ବର୍ତ୍ତମାନ ରାସାୟନିକ ପଦାର୍ଥ ଚନ୍ଦ୍ରପୃଷ୍ଠରେ ମିଳିଥିବା ନେଇ ସୂଚନା ଆସୁଛି। ପ୍ରଜ୍ଞାନ ରୋଭରରେ ଯେଉଁ LIBS ଲାଗିଛି, ସେଇଠୁ ସଲଫରର ସନ୍ଧାନ ମିଳିଛି, ତା ସହିତ ଅନ୍ୟ ଧାତବର ମଧ୍ୟ ସନ୍ଧାନ ମିଳିଥିବା କୁହାଯାଉଛି। ଅଧିକ ଆଲୋଚନା କରିବା, ସତ୍ୟନାରାୟଣ ମଲ୍ଲିକ ସହଯୋଗୀ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ସତ୍ୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ନିର୍ଦ୍ଦିଷ୍ଟ ଭାବରେ କଣ କଣ ତଥ୍ୟ ବର୍ତ୍ତମାନ ମିଳିଛି, କଣ କଣ ଧାତବ ସେଠାରେ ଅଛି?
ଦେଖନ୍ତୁ ବନ୍ଦିତା, ଏଇଟା ହଉଛି ସବୁଠୁ ବଡ ଖବର। ଏପର୍ଯ୍ୟନ୍ତ ଯେତିକି ତଥ୍ୟ ମିଳିଥିଲା ତା ଅପେକ୍ଷା ଏଇଟା ସବୁଠୁ ବଡ ଖବର ଆସିଛି ଏବେ, ଯାହାକି ଯୋଉ ପ୍ରଜ୍ଞାନ ରୋଭର ରହିଛି ଆମର, ସେ ଯୋଉ ତଥ୍ୟ ଦେଇଛି ସେଥିରେ ଜଣାପଡିଛି ଯେ ସଲଫର ରହିଛି, ଚନ୍ଦ୍ରପୃଷ୍ଠରେ ସଲଫର ରହିଛି, ତା ସହିତ aluminium, calcium, iron, chromium, titanium, magnesium, silicon ଭଳି ଖଣିଜ ପଦାର୍ଥ ରହିଛି। ଏଇଟା ହଉଛି ସବୁଠୁ ବଡ ଖବର ବର୍ତ୍ତମାନ ଯାହା ଇସ୍ରୋ ଦେଇଛି। ଚନ୍ଦ୍ରପୃଷ୍ଠରେ ଅମ୍ଳଜାନର ସନ୍ଧାନ ମିଳିଛି, ଆଉ ଏ ଅମ୍ଳଜାନ ଅଛି ଅନ୍ୟ ଧାତବ ପଦାର୍ଥ ସହିତ ମିଶିକି ଅଛି, ଅମ୍ଳଜାନ ରହିଛି, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ଉପକାରୀ ହୋଇପାରେ। ଏ ଅମ୍ଳଜାନ ଯୋଉ ମିଳିଛି, ଏହା ଯୋଉ ଜଳ ସୃଷ୍ଟିର ମୂଳ ଆଧାର ଅମ୍ଳଜାନ। ତେଣୁ ଏଇଟା ହଉଛି ଗୋଟେ ବଡ ଖବର। ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଯାହା ଆସି ପହଞ୍ଚିଛି, ଇସ୍ରୋ ପକ୍ଷରୁ ଯୋଉ ଟ୍ୱିଟ୍ କରାଯାଇଛି, ସେଥିରେ ଯୋଉ ଆମର ପ୍ରଜ୍ଞାନ ରୋଭର ରହିଛି, ସେଥିରେ ଯୋଉ ପେଲୋଡ ରହିଥିଲା LIBS, ତାରି ଜରିଆରେ ଏଇ ତଥ୍ୟ ମିଳିଛି। ଏଇ ଯାହା ଏଇ ତଥ୍ୟରେ ରହିଛି ଯେ ସଲଫରର ସନ୍ଧାନ ମିଳିଛି।
ଆଚ୍ଛା, ଏ ସବୁ ଧାତବ ସହ, ଏ ସବୁ ଧାତବ ପଦାର୍ଥ ସହ ହାଇଡ୍ରୋଜେନର ଲିଙ୍କ ଅଛି କି ନାହିଁ, ହାଇଡ୍ରୋଜେନର ମିଳିଛି କି ନାହିଁ, ସେ ନେଇକି କିଛି ସନ୍ଧାନ ମିଳିଛି କି ନାହିଁ, ସେ ନେଇକି ଜଣା ପଡୁଛି?
ସନ୍ଧାନ ଜାରି ରହିଛି, ହାଇଡ୍ରୋଜେନ ସନ୍ଧାନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଏ ନେଇ ଅଧିକ ତଥ୍ୟ ମିଳିପାରେ। ଆମେ ଆଶା କରିବା ଆଉ କିଛି ତଥ୍ୟ ମିଳିବ। ତେଣୁ ହାଇଡ୍ରୋଜେନ ନେଇ ଯାହା ସନ୍ଧାନ ଜାରି ରହିଛି ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି ବନ୍ଦିତା।
ବିଲକୁଲ, ନିହାତି ଭାବରେ ସତ୍ୟ, ଟିକେ ଆପଣ ରୋକିବାକୁ ଚାହିଁବୁ। ପୁଣି ଥରେ ଦର୍ଶକଙ୍କୁ ଅବଗତ କରାଇଦେବା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯେହେତୁ ଚନ୍ଦ୍ରପୃଷ୍ଠରେ କେଉଁ କେଉଁ ଧାତବ ଅଛି, କେଉଁ କେଉଁ ଧାତବ ପଦାର୍ଥ ଅଛି, ସେ ନେଇକି ବର୍ତ୍ତମାନ ଆସିଛି ଯେଉଁ ଅପଡେଟ୍ ପ୍ରଜ୍ଞାନ ଆଲୁମିନିୟମ ଅଛି, କ୍ୟାଲସିୟମ ଅଛି, ଆଇରନ୍ ଅଛି, ଟାଇଟାନିୟମ ଅଛି, ମ୍ୟାଗ୍ନେସିୟମ ଅଛି, ସିଲିକନ ଭଳି ପଦାର୍ଥ ବି ଚନ୍ଦ୍ରପୃଷ୍ଠରେ ଅଛି।
କଥା କୁହାଯାଉଛି, ଟାଇଟାନିୟମ ଅଛି, ମ୍ୟାଗ୍ନେସିୟମ।
କିନ୍ତୁ ଅମ୍ଳଜାନ ବି ଅଛି, ଅମ୍ଳଜାନ ଧାତବ ଅବସ୍ଥାରେ ରହିଛି ଏବଂ ଅନ୍ୟ ଧାତବ ପଦାର୍ଥ ସହ ମିଶି ରହିଥିବା ନେଇକି ବି ସନ୍ଧାନ ମିଳିଛି। ତା ସହିତ ହାଇଡ୍ରୋଜେନ ରହିଛି କି ନାହିଁ ତାର ସନ୍ଧାନ ଚଳାଇଛି ପ୍ରଜ୍ଞାନ। ପ୍ରଜ୍ଞାନ ବର୍ତ୍ତମାନ 23 ଅଗଷ୍ଟରୁ ତାର ଯେଉଁ ଜର୍ଣ୍ଣି ଆରମ୍ଭ କରିଛି ଚନ୍ଦ୍ରପୃଷ୍ଠରେ, 6 ଦିନ ଅତିକ୍ରାନ୍ତ ହୋଇସାରିଲାଣି ଏବଂ ସପ୍ତମ ଦିନରେ ବର୍ତ୍ତମାନ ପ୍ରଜ୍ଞାନ ତାର ଅନୁସନ୍ଧାନ କରୁଛି। ପୂର୍ବ ତାତି କଥା, ଚନ୍ଦ୍ରପୃଷ୍ଠର ତାତି କଥା ଗ୍ରାଫ ଜରିଆରେ ପଠାଯାଇଥିଲା ଏବଂ ସେଇ ଗ୍ରାଫକୁ ଅନୁସରଣ କରୁଛନ୍ତି ବର୍ତ୍ତମାନ ଇସ୍ରୋର ବୈଜ୍ଞାନିକ। ଏବେ ଚନ୍ଦ୍ରପୃଷ୍ଠରେ ଖଣିଜ ପଦାର୍ଥ ଥିବା ନେଇ ସନ୍ଧାନ ପାଇଛି ପ୍ରଜ୍ଞାନ ଏବଂ ସେ ଖଣିଜ ପଦାର୍ଥ, ରାସାୟନିକ ପଦାର୍ଥ ସଲଫରରୁ ଆରମ୍ଭ ହେଉଛି। ତା ସହିତ aluminium, calcium, iron, chromium, titanium, magnesium, silicon ଏ ସବୁ ଭଳି ଖଣିଜ ପଦାର୍ଥ ବି ରହିଛି ଚନ୍ଦ୍ରପୃଷ୍ଠରେ। ତା ସହିତ ଧାତବ ଅମ୍ଳଜାନ ରହିଥିବା ନେଇ ବି ସନ୍ଧାନ ମିଳିଛି। ସତ୍ୟ, ଆପଣ ଯେମିତି କହୁଥିଲେ, ନିହାତି ଭାବରେ ଯେତେବେଳେ ଜଳର ସନ୍ଧାନ କଥା କହୁଛେ ଆମେ, ଜଳ ବରଫ ଆକାରରେ ଥାଇପାରେ ବୋଲି ପୂର୍ବରୁ ଅନୁଶୀଳନ କିମ୍ବା ପୂର୍ବରୁ ତଥ୍ୟ ଆମ ପାଖରେ ଅଛି, କିନ୍ତୁ ଜଳ ପାଇଁ ଯୋଉ ମୂଳ ଆଧାର ରହିଲା ଅମ୍ଳଜାନ, ତାହାର ବର୍ତ୍ତମାନ ସନ୍ଧାନ ମିଳିଛି।
ନିଶ୍ଚୟ ବନ୍ଦିତା, ଯେ ଜଳର ମୂଳ ଆଧାର ଅମ୍ଳଜାନ, ତାର ତଥ୍ୟ ଦେଇଛି ଆମର ଲ୍ୟାଣ୍ଡର ରୋଭର ବିକ୍ରମ ଦେଇଛି, ସରି ରୋଭର ଦେଇଛି, ପ୍ରଜ୍ଞାନ ଦେଇଛି ଏଇ ତଥ୍ୟ। ଆଉ ଯଦି ଆମକୁ ହାଇଡ୍ରୋଜେନ ମିଳିଯାଉଛି ତାହେଲେ ଆମେ ନିଶ୍ଚିନ୍ତ ଯେ ଜଳ ତ ନିଶ୍ଚିନ୍ତ ଅଛି, ସେଠିକି କନଫର୍ମ ହେଇଯାଇଥିଲା।
କିନ୍ତୁ କେତେ ପରିମାଣରେ ଅଛି ଆଉ କୋଉ ଅଛି ସେଇଟା ଜାଣିବା ବାକି ଅଛି, ଯାହାକି ଆମକୁ ଯୋଉ ନେକ୍ସଟ ଚନ୍ଦ୍ର ଅଭିଯାନ ଯୋଉ ରହିଛି ତା ପାଇଁ ଆମକୁ ସହାୟକ ହେବ। ମୁଖ୍ୟତଃ ସେଠାକୁ ଯୋଉମାନେ ଯିବେ, ଯୋଉ ମହାକାଶଚାରୀ ଯିବେ, ସେମାନଙ୍କର ଯୋଉ ପାନୀୟ ସମସ୍ୟା ସେଇଟା ଦୂର ହୋଇପାରିବ। ତା ସହିତ ଇନ୍ଧନ ସମସ୍ୟା ମଧ୍ୟ ଦୂର ହୋଇପାରିବ। ଯଦି ହାଇଡ୍ରୋଜେନ ମିଳିଯାଉଛି, ଇନ୍ଧନ ସମସ୍ୟା ମଧ୍ୟ ଦୂର ହୋଇପାରିବ। ଆଉ ପରବର୍ତ୍ତୀ ସମୟରେ ସେଠାରେ ଆମକୁ ଯୋଉ ଆମେ ଯୋଉ ପରିବର୍ତ୍ତିତ ଚନ୍ଦ୍ରରେ କଲୋନୀ ସ୍ଥାପନ କରିବା ପାଇଁ ତାହା ଆହୁରି ସହଜ ହବ, ବନ୍ଦିତା।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ LIBS କଥା କୁହାଯାଉଛି, ପ୍ରଜ୍ଞାନ ରୋଭରରେ ଲାଗିଛି LIBS ଏବଂ LIBS ହିଁ ଏସବୁ ଖଣିଜ ପଦାର୍ଥର କିମ୍ବା ଧାତବ ଲବଣର ଚିହ୍ନଟ କରୁଛି। LIBS ର ଆଉ କଣ କାର୍ଯ୍ୟକାରିତା ଅଛି, ସେମିତି ନିର୍ଦ୍ଦିଷ୍ଟ ଭାବରେ କହିପାରିବେ କି ସତ୍ୟ?
ଏ ଯୋଉ LIBS ରହିଛି, ଇଏ ମୂଳ ଇଏ ହଉଛି ଯେ ଖଣିଜ ପଦାର୍ଥର ସନ୍ଧାନ କରିବା, ଚନ୍ଦ୍ରପୃଷ୍ଠରେ କଣ କଣ ରହିଛି ଖଣିଜ ପଦାର୍ଥ, ଆଉ ଚନ୍ଦ୍ରର ମୃତ୍ତିକା କିଭଳି ଗଠନ ହେଇଛି, ଚନ୍ଦ୍ରର ମୃତ୍ତିକା ତାର ଶିଳାରେ କଣ କଣ ଅଛି, ଏଇଟାକୁ ଖୋଜିବା ହଉଛି LIBS ର କାର୍ଯ୍ୟ। ଦିଟା ପେଲୋଡ ରହିଛି, ଗୋଟେ ଲେଜର ଇଏ ରହିଛି, ଆଉ ଏଇଟା ହଉଛି LIBS। ଏହାର ମୁଖ୍ୟ କାମ ହଉଛି ଖଣିଜ ପଦାର୍ଥର ସନ୍ଧାନ କରିବା, ଚନ୍ଦ୍ରପୃଷ୍ଠରେ ଯୋଉ ବାଲି ଯୋଉ ରହିଛି।
ବିଲକୁଲ ସତ୍ୟ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ମଧ୍ୟ ଅଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କେଡ଼େ ବଡ଼ ଅନୁଭୂତି, ଯେହେତୁ ଖଣିଜ ପଦାର୍ଥର ସନ୍ଧାନ ମିଳିବା କଥା କୁହାଯାଉଛି, ଏଇଟା କେତେ ବଡ଼ କଥା ଆମ ସମସ୍ତ ବୈଜ୍ଞାନିକମାନଙ୍କ ପାଇଁ? ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଡକ୍ଟର ପଟ୍ଟନାୟକଙ୍କ ସହ, କିନ୍ତୁ ପୁଣି ଥରେ କହି ରଖୁଛୁ, ଚନ୍ଦ୍ରରେ ବର୍ତ୍ତମାନ ଯେମିତି ଭାବରେ ଖଣିଜ ଲବଣର ସନ୍ଧାନ ମିଳିଛି, ପଦାର୍ଥର ସନ୍ଧାନ ମିଳିଛି, aluminium, calcium, iron, chromium, titanium, magnesium, silicon ଏବଂ ତା ସହିତ ସଲଫର, ଏ ସବୁ ଖଣିଜ ପଦାର୍ଥ ଅଛି ଚନ୍ଦ୍ରପୃଷ୍ଠରେ। ଏଥିସହ ଧାତବ ଅମ୍ଳଜାନ ରହିଥିବା ନେଇ ବି ସନ୍ଧାନ ମିଳିଛି। ହାଇଡ୍ରୋଜେନ ରହିଛି କି ନାହିଁ ତାର ସନ୍ଧାନ ଚଳାଇଛି। ଚନ୍ଦ୍ରପୃଷ୍ଠରେ ଏସବୁ ଖଣିଜ ପଦାର୍ଥ ରହିଥିବା ସନ୍ଧାନ ପାଇଛି ପ୍ରଜ୍ଞାନ। ସତ୍ୟ, ଆମେ ପୂର୍ବରୁ ଦେଖୁଥିଲେ ପ୍ରଜ୍ଞାନ ତାର ସବୁ କାମକୁ ସଠିକ ଢଙ୍ଗରେ କରୁଛି। ଯେମିତି ଭାବରେ ତାପମାତ୍ରାର ଅନୁଶୀଳନ କରିଥିଲା, ଗ୍ରାଫ ପଠାଇଥିଲା, ଆଜି ବି ଖାଲ ନେଇକି ନିର୍ଦ୍ଦିଷ୍ଟ 4 ଫୁଟ ଗଭୀରର ଖାଲ ବୋଲି ନିର୍ଦ୍ଦିଷ୍ଟ ଭାବରେ ଚିହ୍ନ ମଧ୍ୟ ପଠାଇଛି। ତ ଏସବୁ କଣ ଇଣ୍ଡିକେଟ କରୁଛି ପ୍ରଜ୍ଞାନ ନେଇ? କଣ ଖଣିଜ ପଦାର୍ଥ ମିଳୁଛି ଚନ୍ଦ୍ରପୃଷ୍ଠରେ? ଜଳର ସନ୍ଧାନ ଯଦି ମିଳିବାକୁ ଯାଉଛି, କେମିତି ଅବସ୍ଥାରେ ଅଛି ଜଳ? ଏବଂ ନିହାତି ଭାବରେ ପୂର୍ବରୁ ଚନ୍ଦ୍ରପୃଷ୍ଠରେ ତାପମାତ୍ରା ସମ୍ପର୍କିତ ତଥ୍ୟ 2 ଦିନ ପୂର୍ବରୁ ମିଳିଥିଲା। ଗ୍ରାଫିକାଲ ଯେମିତି ଭାବରେ ଇସ୍ରୋ ତାକୁ ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରାଯାଇଥିଲା ଏବଂ ପୃଷ୍ଠର ତାପମାତ୍ରା 50 ଡିଗ୍ରୀ ରହିଥିଲା ଏବଂ ଯେମିତି ଭାବରେ 10 ମିଟର ତଳକୁ ଯେତେବେଳେ ଲ୍ୟାଣ୍ଡର ରୋଭର ଚେଷ୍ଟା କରିଥିଲା, 8 ସେଣ୍ଟିମିଟର ତଳକୁ 10 ଡିଗ୍ରୀ ରହିଥିଲା, -10 ଡିଗ୍ରୀ ରହିଲା ସେ ତାପମାତ୍ରା। ତାପମାତ୍ରାର କ'ଣ ପାଇଁ ଏତେ ମାତ୍ରାରେ ଫରକ ନଜରକୁ ଆସୁଛି, ତାହା ବି ବୈଜ୍ଞାନିକମାନେ ବର୍ତ୍ତମାନ ଅନୁଶୀଳନ କରୁଛନ୍ତି। ପରବର୍ତ୍ତୀ ସମୟରେ କୁହାଯାଉଛି, ଯେଉଁ ସମୟରେ ସୂର୍ଯ୍ୟାସ୍ତ ଚନ୍ଦ୍ରପୃଷ୍ଠରେ ହେବ, ରାତି ସମୟରେ ବି ଟେମ୍ପରେଚର ଏତେ ମାତ୍ରାରେ ଡାଉନ୍ ହୋଇଯିବ, 203 ଡିଗ୍ରୀ ପର୍ଯ୍ୟନ୍ତ ଡାଉନ୍ ହୋଇପାରେ ଏବଂ ସେ ସମୟରେ ଲ୍ୟାଣ୍ଡର ଏବଂ ରୋଭରର କାର୍ଯ୍ୟକଳାପ ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଯେତେବେଳେ ରାସାୟନିକ ପଦାର୍ଥ ମିଳିବା କଥା କୁହାଯାଉଛି କିମ୍ବା କୌଣସି ଖଣିଜ ପଦାର୍ଥ ମିଳିବା କଥା କୁହାଯାଉଛି, ବୈଜ୍ଞାନିକଙ୍କର ଯୋଉ ଦିନକୁ ଦିନ ଯୋଉ ବିଶ୍ଳେଷଣକୁ ନେଇ ଯୋଉ ଅନୁସନ୍ଧିତ୍ସା ଥିଲା, ଯୋଉ ଉତ୍ସାହ ଥିଲା, ଚନ୍ଦ୍ରପୃଷ୍ଠରେ କ'ଣ ମିଳୁଛି, କେତେବେଳେ ମିଳୁଛି, କେମିତି ଅବସ୍ଥାରେ ମିଳୁଛି, ଏସବୁ ଯୋଉ ଆକଳନ ପୂର୍ବରୁ ରଖାଯାଇଥିଲା, ସେ ସବୁ ଆକଳନ ବର୍ତ୍ତମାନ ସଫଳ ପ୍ରମାଣିତ ହୋଇଛି, ସତ ପ୍ରମାଣିତ ହୋଇଛି। ଚନ୍ଦ୍ରପୃଷ୍ଠରେ ରାସାୟନିକ ପଦାର୍ଥର ସନ୍ଧାନ ନେଇସାରିଛି ପ୍ରଜ୍ଞାନ ରୋଭର ଏବଂ ସନ୍ଧାନ ମିଳିସାରିଛି। ତା ସହିତ ସଲଫର ସହ ଅନ୍ୟ କିଛି ଖଣିଜ ପଦାର୍ଥ ବି ଚନ୍ଦ୍ରପୃଷ୍ଠ ରହିଥିବା ନେଇକି ସ୍ପଷ୍ଟ କରିସାରିଛି ପ୍ରଜ୍ଞାନ ରୋଭର। ସତ୍ୟ, ଆମେ ପୂର୍ବରୁ ଯେମିତି ଦେଖୁଥିଲେ ତାପମାତ୍ରା ସମ୍ପର୍କିତ ନିର୍ଦ୍ଦିଷ୍ଟ ଗ୍ରାଫ ଦେଇଥିଲା ପ୍ରଜ୍ଞାନ ରୋଭର, ବର୍ତ୍ତମାନ ଗାତ ନେଇକି ଆଜି ସକାଳୁ ମଧ୍ୟ ସୂଚନା ଆସିଥିଲା ଏବଂ ଏବେ ଖଣିଜ ପଦାର୍ଥର ସନ୍ଧାନ ନେଇକି ପ୍ରଜ୍ଞାନ ରୋଭର ଅଧିକ ତଥ୍ୟ ଦେଇଛି।
କିନ୍ତୁ ଆଗକୁ ଯେତିକି ଆମର ଆଗକୁ ଆଗକୁ ଯିବ ପ୍ରଜ୍ଞାନ, ସେତେ ନୂଆ ନୂଆ ତଥ୍ୟ ଆମକୁ ମିଳିବ। ଏଇଟା ସବୁଠୁ ବର୍ତ୍ତମାନର ବଡ ଖବର ହେଉଛି ଆମକୁ ଯାହା ମିଳିଛି ସଲଫର ମିଳିବା ଆଉ ଯୋଉ ଅକ୍ସିଜେନ ମିଳିବା, ତା ସହିତ ଅନ୍ୟ ପଦାର୍ଥ aluminium, iron, chromium, titanium, magnesium, silicon ଭଳି ଖଣିଜ ପଦାର୍ଥ ଯାହା ମିଳିବା, ଏହା ହେଉଛି ସବୁଠୁ ବଡ ବଡ ଜିନିଷ ଯାହା ବର୍ତ୍ତମାନ ସୁଦ୍ଧା। ଏସବୁ ଜିନିଷ ଆମକୁ ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ସହାୟକ ହେବ ବନ୍ଦିତା। ଦେଖନ୍ତୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଳ, ଚନ୍ଦ୍ରପୃଷ୍ଠରେ ଜଳ। ଯଦି ଆମେ ଫ୍ୟୁଚରରେ ସେଠି ଜନବସତି କଥା ଚିନ୍ତା କରୁଛେ ବା କଲୋନୀ ପ୍ରତିଷ୍ଠା କରିବାକୁ ଚିନ୍ତା କରୁଛେ, କିଛି ଅଧିକ ବୈଜ୍ଞାନିକ ଗବେଷଣା କରିବା ପାଇଁ ଚିନ୍ତା କରୁଛେ, ସେଠି ଆମ ପାଇଁ ଦରକାର, ଯଦି ବେଶୀ ଦିନ ଆମକୁ ସେଠି ରହିବା, ସେଠି ଆମକୁ ଜଳ ଦରକାର। ଆଉ ସେଇଟା ଏଇ ଯୋଉ ଏଥିରୁ ଯୋଉ ସଂକେତ ମିଳିଛି।
ନିହାତି ସତ୍ୟ, ଟିକେ ଆପଣଙ୍କ ସହିତ ଅଧିକ ଆଲୋଚନା କରୁଛି। ବର୍ତ୍ତମାନ ବିଶେଷଜ୍ଞ ନରେନ୍ଦ୍ର ସେଠୀ ଆମ ସହିତ, ମହାକାଶ ବିଜ୍ଞାନୀ ଅଛନ୍ତି ବର୍ତ୍ତମାନ ଫୋନ ଲାଇନରେ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କଠୁ ଟିକେ ବୁଝିବା ଚାହିଁବୁ, ଆମ ସମସ୍ତଙ୍କର ଉତ୍କଣ୍ଠା କିଛି ମାତ୍ରାରେ ପ୍ରଶମିତ ହେଲା ଯେତେବେଳେ ମିଳିଲା ଏଇ ଖଣିଜ ପଦାର୍ଥ ନେଇକି ସନ୍ଧାନ ଚନ୍ଦ୍ରପୃଷ୍ଠରେ। ଆପଣଙ୍କ ସୂଚନା ନେଇ। ଶ୍ରୀଯୁକ୍ତ ସେଠୀ, ଶୁଣିପାରୁଛନ୍ତି? ନିହାତି ଚନ୍ଦ୍ରପୃଷ୍ଠରେ ରାସାୟନିକ ପଦାର୍ଥ ସଲଫରର ବର୍ତ୍ତମାନ ସନ୍ଧାନ ମିଳିଛି ଏବଂ ରୋଭରରେ ଯେଉଁ LIBS ଲାଗିଛି, ସେଇ ଜରିଆରେ, ସେଇ ଯନ୍ତ୍ରାଂଶ ଜରିଆରେ ହିଁ ଏସବୁ ସନ୍ଧାନ ମିଳୁଛି। ଖଣିଜ ପଦାର୍ଥ ଅଛି ଚନ୍ଦ୍ର ପୃଷ୍ଠରେ ଏବଂ ଖଣିଜ ପଦାର୍ଥ aluminium, calcium, iron, chromium, titanium, magnesium, silicon, ଏହାଭଳି ଖଣିଜ ପଦାର୍ଥ ବି ରହିଛି ଚନ୍ଦ୍ରପୃଷ୍ଠରେ। ଏଥିସହ ଧାତବ ଅମ୍ଳଜାନ ରହିଥିବା ନେଇ ମଧ୍ୟ ସନ୍ଧାନ ମିଳିଛି। ପୂର୍ବରୁ ଚନ୍ଦ୍ରୟାନ 1 ଯେଉଁ ଜଳର ସନ୍ଧାନ କଥା ଦକ୍ଷିଣ ମେରୁରେ କହିଥିଲା, ବର୍ତ୍ତମାନ ଜଳର କଣ୍ଡିସନ କେମିତି ଅଛି, ଜଳ ଅଛି କିମ୍ବା ବରଫ ଅବସ୍ଥାରେ ଅଛି, ସେ ନେଇକି ବି ବୈଜ୍ଞାନିକମାନେ ଅନୁସନ୍ଧାନ କରୁଛନ୍ତି। ଅଧିକ ଆଲୋଚନା କରିବା, ବିଶେଷଜ୍ଞ ନରେନ୍ଦ୍ର ସେଠୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କେମିତି କଣ ଦେଖୁଛନ୍ତି ପ୍ରଜ୍ଞାନ ରୋଭର ଏଇ ତଥ୍ୟକୁ?
ଆଜ୍ଞା ନମସ୍କାର। ଏହା ଏକ ବହୁତ ବଡ ସଫଳତା। ପ୍ରଥମ ଥର ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁରେ ଏସବୁ ଖଣିଜ ଲବଣର ସନ୍ଧାନ ଆମର ରୋଭର ଲେଜର ଇଣ୍ଡ୍ୟୁସ୍ ଥିଲା ସନ୍ଧାନ କରିଛି। ଏଥିରେ aluminium, calcium, iron, chromium, titanium, manganese ଓ ସିଲିକନ ଭଳି ଓ ତା ସହିତ ଅକ୍ସିଜେନ ମଧ୍ୟର ସନ୍ଧାନ ମିଳିଛି।
ଆଜ୍ଞା ଶ୍ରୀଯୁକ୍ତ ସେଠୀ, ଯେତେବେଳେ ଅକ୍ସିଜେନର ସନ୍ଧାନ ମିଳୁଛି, କୌତୂହଳ ବଢିବାଟା ସ୍ୱାଭାବିକ କି ଆମେ ମାନେ ସେଠାରେ ଗଲେ କିମ୍ବା ମହାକାଶଚାରୀ ସେଠାରେ ଗଲେ ସେଠାରେ ସେମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ଅସୁବିଧା ହେବ କି ନାହିଁ, ଏବଂ ଅନ୍ୟପକ୍ଷରେ ଜଳର ଯେଉଁ ସୋର୍ସ, ଜଳର ଯେଉଁ ମୁଖ୍ୟ ସୋର୍ସ ବୋଲି କୁହାଯାଉଛି, ତାହା ପ୍ରଥମ ପ୍ରାଥମିକ ଆଧାର ହିସାବରେ ଅକ୍ସିଜେନର ମିଳିବାଟା।
ନାଇଁ। ଦେଖନ୍ତୁ, ବର୍ତ୍ତମାନ ଅକ୍ସିଜେନର ପରମାଣୁ ମିଳିଛି। କିନ୍ତୁ ଆମର ଜଳର ପରମାଣୁ ଯୋଉ ହାଇଡ୍ରୋଜେନ H2O, ତାର ବର୍ତ୍ତମାନ ସେ କୋଉ ଅବସ୍ଥାରେ ଅଛି, କଣ ଅଛି, ସେଇଟା ତ ଏପର୍ଯ୍ୟନ୍ତ କନଫର୍ମ ହେଇନି। କିନ୍ତୁ ବର୍ତ୍ତମାନ ଅଣୁ ହିସାବରେ, ଏଲିମେଣ୍ଟାରୀ ହିସାବରେ, ମୌଳିକ ପଦାର୍ଥ ହିସାବରେ ଏଇ ଚାରି ପାଞ୍ଚଟି ଏଲିମେଣ୍ଟ ମୌଳିକ ପଦାର୍ଥ ବର୍ତ୍ତମାନ ମିଳିଛି, ଯାହା ଦେହରେ ଅକ୍ସିଜେନ ମଧ୍ୟ ଅଛି ଆଉ ହାଇଡ୍ରୋଜେନ ମଧ୍ୟ ଅଛି। ଅକ୍ସିଜେନ ମିଳିବାରେ ଗୋଟେ ବହୁତ ବଡ ଆଶା ବର୍ତ୍ତମାନ ଉଜ୍ଜୀବିତ ହେଇଛି, ଯାହାକି ଭବିଷ୍ୟତର ସନ୍ଧାନରେ ବୈଜ୍ଞାନିକ ମାନେ ଏହି ଅକ୍ସିଜେନକୁ ଇନ୍ଧନ ଭାବେ ବୋଧେ ବ୍ୟବହାର କରିପାରିବେ।
ଆଜ୍ଞା, ଏବଂ ତା ସହିତ ଶ୍ରୀଯୁକ୍ତ ସେଠୀ, ଆମେ ଗତ 2 ଦିନ ତଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା ତାପମାତ୍ରା ସମ୍ପର୍କିତ ଭେରିଏସନ ଏବଂ ଡିଫରେନ୍ସ ବହୁତ ଅଧିକ ନଜରକୁ ଆସିଥିଲା। ପୃଷ୍ଠରେ ରହିଥିଲା 50 ଡିଗ୍ରୀ, 8 ସେଣ୍ଟିମିଟର ତଳକୁ ଗଲା ପରେ -10 ଡିଗ୍ରୀ ଥିଲା ଟେମ୍ପରେଚର। ଏତେ ଅଧିକା ଡିଫରେନ୍ସ କଣ ପାଇଁ?
ଆଜ୍ଞା ଦେଖନ୍ତୁ, ଚନ୍ଦ୍ରର ନିଜସ୍ୱ ବାୟୁମଣ୍ଡଳ ନାହିଁ। ଯେହେତୁ ନିଜସ୍ୱ ବାୟୁମଣ୍ଡଳ ନାହିଁ, ତେଣୁ ତାପମାତ୍ରାକୁ ଧରି ରଖିବା ପାଇଁ କୌଣସି ପ୍ରକାର ଉପାଦାନ ସେଠି ନାହିଁ। ତେଣୁ ଦିନରେ ତାପମାତ୍ରା ଯେତେବେଳେ ସୂର୍ଯ୍ୟ କିରଣ ପଡେ, ହଠାତ୍ ତାପମାତ୍ରା ବହୁତ ବଢିଯାଇ ପୁରା ଆପଣ ଦେଖିବେ ପ୍ରାୟ 50 ଡିଗ୍ରୀ ଉପରକୁ ପଳେଇଥିଲା ସେ ଯୋଉ ସେନ୍ସର ଆମର ଦେଖାଉଥିଲା। ଯେମିତି ଆପଣ ମାଟି ତଳକୁ ଯିବେ, ସେଇ ସକାଶେ ଟେମ୍ପରେଚର ଯୋଉ ଧୀରେ ଧୀରେ ବହୁତ ମାତ୍ରାରେ କମିଯାଏ, ମାଇନସରେ ପଳେଇଯାଏ। ଯେହେତୁ ଚନ୍ଦ୍ର ନିଜସ୍ୱ ବାୟୁମଣ୍ଡଳ ନାହିଁ, ଟେମ୍ପରେଚର ବା ତାପମାତ୍ରାକୁ ଧରି ରଖିବା ପାଇଁ କୌଣସି ଜିନିଷ ନାହିଁ, ତେଣୁକରି ତାପମାତ୍ରା ବହୁତ ଡିଫରେନ୍ସ ଦେଖାଯାଏ, ତାରତମ୍ୟ ଦେଖାଯାଇଥାଏ।
ଆଜ୍ଞା, ଯେଉଁ କୁହାଯାଉଛି ଖଣିଜ ପଦାର୍ଥ ଗୁଡ଼ିଏ LIBS ଦ୍ୱାରା ସନ୍ଧାନ ହୋଇଛି, LIBS କଣ, ତାର କାର୍ଯ୍ୟକାରିତା ସେ ନେଇକି ଟିକେ ବୁଝେଇବେ କି?
ଆଜ୍ଞା, LIBS ହେଲା ଯାହାକୁ କହନ୍ତି ଲେଜର ଇଣ୍ଡ୍ୟୁସ୍ ବ୍ରେକଡାଉନ ସ୍ପେକ୍ଟ୍ରୋସ୍କୋପ। ଇଏ ଗୋଟେ ଅତି ଅତ୍ୟାଧୁନିକ ବୈଜ୍ଞାନିକ ଉପକରଣ। ଇଏ ଲେଜର ରଶ୍ମି ସାହାଯ୍ୟରେ ମାଟି ବା ମାଟି ଯୋଉ ଚନ୍ଦ୍ରପୃଷ୍ଠର ମାଟିକୁ ତାକୁ ବାଷ୍ପରେ ପରିଣତ କରାଇ ତା ଦେହରେ ଥିବା ଯୋଉ ଯୋଉ ଅଣୁ ଗୁଡିକ ଅଛି ତାକୁ ସେ ଅନୁସନ୍ଧାନ କରିଥାଏ।
ଆଜ୍ଞା, ଏବଂ ଏହାର ଦକ୍ଷତା କଣ କେମିତି, ମାନେ ସେ ଆପଣଙ୍କର ମାଟିର କେତେ ଗହୀରକୁ ଲେଜର ଲାଇଟ୍ ଇମ୍ପୋଜ କରିପାରେ ନା କେମିତି କଣ ଏ କାମ କରେ LIBS ରେ?
ନାଇଁ, ଇଏ କଣ କରୁଛି, ଆମର ଯେତେବେଳେ ରୋଭରଟି ଚାଲି ଚାଲି ଯାଉଛି ଆଜ୍ଞା, ସେ ଚନ୍ଦ୍ରପୃଷ୍ଠର ଯୋଉ ମାଟି ଅଛି ସେ ମାଟିକୁ ସେ କଣ କରୁଛି, ନଉଛି, କଲେକ୍ସନ କରୁଛି, ତାକୁ ଲେଜର ତା ଦେହରେ ପକଉଛି, ଲେଜର ପକେଇ ତାକୁ ବାଷ୍ପରେ ପରିଣତ କରୁଛି। ସେ ମାଟିଟାକୁ ବାଷ୍ପରେ ପରିଣତ କଲା ପରେ ତା ଦେହରେ ଯୋଉ ଯେକୌଣସି ମୌଳିକ ପଦାର୍ଥ ଯଦି ଥିବ ତାହା ମଧ୍ୟ ବାଷ୍ପରେ ପରିଣତ ହେଇ ପରମାଣୁରେ ପରିବର୍ତ୍ତନ ହେଇଯିବ। ଆଉ ସେଇ ପରମାଣୁ ଗୁଡିକ ଇଏ ମେଜର କରିକିରି ମାପିକିରି ବର୍ତ୍ତମାନ କହୁଛି ଯେ ଏଇ ଏଇ ଏଲିମେଣ୍ଟ ଭିତରେ ଅଛି। ଆଲୁମିନିୟମ, କ୍ୟାଲସିୟମ, ଆଇରନ୍ ଯାହା ବି ତାକୁ ମିଳୁଛି, ସେ ତାର ସନ୍ଧାନଟି ତାର।
ଡାଟାଟି ସେ ଇସ୍ରୋକୁ ପଠାଉଛି ଆଉ ସେଇ ହିସାବରେ ଆମେ ଅନୁମାନ ଲଗାଉଛୁ ଏଇ ଏଲିମେଣ୍ଟ ସେଠି ଅଛନ୍ତି।
ଆଜ୍ଞା, ତା ସହିତ ଯେତେବେଳେ ଧାତବ ଅମ୍ଳଜାନ ମିଳୁଛି, ହାଇଡ୍ରୋଜେନ ନେଇକି ତ ସନ୍ଧାନ ଜାରି ରହିଛି, ସେଠି ଟିକେ ସମ୍ଭାବନା ରହୁଛି ହୁଏତ ଜଳ ସୋର୍ସର। କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ସବୁ ଖଣିଜ ପଦାର୍ଥ ରହିଲା, ଆଲୁମିନିୟମ ହେଲା, କ୍ୟାଲସିୟମ ହେଲା, ଆଇରନ୍ ହେଲା, ବାକି ସବୁ ଯେଉଁ ଖଣିଜ ପଦାର୍ଥ ରହିଛି, ତା ସହିତ ସଲଫର ବି ରହିଲା, ଏସବୁ ଆମର ନେକ୍ସଟ ଲେଭେଲକୁ ଯିବାର ଉତ୍ସାହକୁ ଆହୁରି ବଢେଇ ଦଉଛି। ଏସବୁର କ'ଣ କେମିତି କାମ, କ'ଣ କେମିତି ବ୍ୟବହାର କରାଯାଇପାରିବ ମହାକାଶ ବିଜ୍ଞାନ କ୍ଷେତ୍ରରେ?
ବର୍ତ୍ତମାନ ଯେତେଗୋଟି ଏଲିମେଣ୍ଟ ମିଳିଛି, aluminium, calcium, iron, chromium, titanium, manganese, silicon ଆଉ ଅମ୍ଳଜାନ, ଏଥି ମଧ୍ୟରୁ ସବୁଠୁ ଯୋଉ ଗୁରୁତ୍ୱପୂର୍ଣ୍ଣ ମୌଳିକ ପଦାର୍ଥଟି ବର୍ତ୍ତମାନ ମିଳିଛି ସେଇଟା ହେଲା ଅକ୍ସିଜେନ ବା ଅମ୍ଳଜାନ। ଏହି ଅମ୍ଳଜାନକୁ ଆମର ଭବିଷ୍ୟତରେ ଯେତେବେଳେ ମହାକାଶଚାରୀ ବା ପୃଥିବୀର ଯେକୌଣସି ଦେଶର ବୈଜ୍ଞାନିକ ମାନେ ବି ଯିବେ ଆଉ ସେମାନେ ଚନ୍ଦ୍ରପୃଷ୍ଠରୁ ମହାକାଶକୁ ଆହୁରି ତାଙ୍କର ମହାକାଶ ଯାତ୍ରା କରିବେ ବା କୌଣସି ଯାନ ପଠେଇବେ, ସେଥିପାଇଁ ଇନ୍ଧନ ସେମାନେ ଏହି ଅକ୍ସିଜେନ ବ୍ୟବହାର କରି ବି ତିଆରି କରିବାର ସମ୍ଭାବନା ଅଛି। ତେଣୁ ଏହା ଏକ ବହୁତ ବଡ ସଫଳତା।
ନିହାତି, ଏବଂ ସେଇ ସଫଳତାକୁ ଯାହାକୁ ଇଚ୍ଛା କରିଥିଲେ ଦୀର୍ଘ ବର୍ଷ ଧରି ବୈଜ୍ଞାନିକମାନେ, ତା ପଛରେ ଲାଗିଥିଲେ ଏବଂ ଶେଷରେ ସେ ମିଶନକୁ ସଫଳ କଲେ। ଏବଂ ଆଉ ଟିକେ ଉତ୍ସାହ ରହିଛି, ଆଉ ଟିକେ ଇଚ୍ଛା ରହିଛି ହାଇଡ୍ରୋଜେନର ସନ୍ଧାନ ମିଳିବ। ହାଇଡ୍ରୋଜେନର ସନ୍ଧାନ ମିଳିବା ପରେ ହୁଏତ ସେ ସବୁ ଯେଉଁ ସବୁ ପ୍ରଶ୍ନବାଚୀ ଥିଲା ସବୁ ବୈଜ୍ଞାନିକଙ୍କ ମନରେ, ସେ ସବୁ ପ୍ରଶ୍ନବାଚୀ ଉପରୁ ସେମାନେ ସଲ୍ୟୁସନର ଧାରା ମଧ୍ୟ ପାଇଯିବେ, ଲିଙ୍କ ପାଇଯିବେ। ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ ଆଲୋଚନାରେ ଭାଗ ନେଇଥିବାରୁ। ବଡ଼ ଅନୁଭୂତି ଏବଂ ବଡ଼ ଅଭିଜ୍ଞତା। ଚନ୍ଦ୍ରପୃଷ୍ଠରେ ମିଳିଛି ରାସାୟନିକ ପଦାର୍ଥ, ବିଭିନ୍ନ ରାସାୟନିକ ପଦାର୍ଥର ସନ୍ଧାନ, ଯେଉଁଥିରେ କି ସଲଫର ଅଛି, ଆଲୁମିନିୟମ ଅଛି, କ୍ୟାଲସିୟମ ଅଛି, ଆଇରନ୍ ଅଛି, କ୍ରୋମିୟମ ଅଛି, ଟାଇଟାନିୟମ ଅଛି, ମ୍ୟାଗ୍ନେସିୟମ, ସିଲିକନ, ଏସବୁ ଭଳି ଖଣିଜ ପଦାର୍ଥ ବି ରହିଛି ଚନ୍ଦ୍ରପୃଷ୍ଠରେ। ପ୍ରଜ୍ଞାନ ରୋଭରରେ ଯେଉଁ LIBS ଲାଗିଛି, ସେଇ ଜରିଆରେ ସଲଫରର ସନ୍ଧାନ ମିଳିଛି। ଧାତବ ଅମ୍ଳଜାନ ରହିଥିବା ନେଇକି ବି ସନ୍ଧାନ ସାମ୍ନାକୁ ଆସିଛି। ହାଇଡ୍ରୋଜେନ କିନ୍ତୁ ରହିଛି କି ନାହିଁ ତାର ସନ୍ଧାନ ବର୍ତ୍ତମାନ ପ୍ରଜ୍ଞାନ କରୁଛି। ଚନ୍ଦ୍ରପୃଷ୍ଠରେ ଏସବୁ ଖଣିଜ ପଦାର୍ଥ ରହିଥିବାର ସନ୍ଧାନ ପାଇଛି ପ୍ରଜ୍ଞାନ ଏବଂ ହାଇଡ୍ରୋଜେନର ସ୍ଥିତି କେମିତି ଅଛି, ହାଇଡ୍ରୋଜେନ ଅଛି କି କେମିତି ଅଛି ନାହିଁ, ଏସବୁ ନେଇକି ବର୍ତ୍ତମାନ ଅନୁସନ୍ଧାନ କରୁଛି ପ୍ରଜ୍ଞାନ ରୋଭର।